ଏସ୍ କୁଟେଙ୍କୁ ନିଲମ୍ବନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଭିକେ ପାଣ୍ଡିଆନ। କହିଲେ, ଏହା ଏକ ଦୁର୍ଭାଗ୍ୟଜନକ କଥା। କୁଟେ ଜଣେ ସଚୋଟ ଅଧିକାରୀ। ନକ୍ସଲବାଦ କମାଇବାରେ ରହିଛି ବଡ଼ ଭୂମିକା। ରାଜନୈତିକ ଉଦ୍ଦେଶ୍ୟ ରଖି ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ କରିବେ ଜନସଭା। ସେପଟେ ବାଲେଶ୍ୱର ଚାନ୍ଦବାଲିରେ ପ୍ରଚାର କରିବେ ଖଡ଼ଗେ। ଆଜି ପୁଣି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ନିମାପଡ଼ାରେ କରିବେ ରୋଡ୍ ଶୋ। ବାଲେଶ୍ୱରରେ ଜନସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଭିକେ ପାଣ୍ଡିଆନ। ଏସ୍ସିବିରେ ଭର୍ତ୍ତି ହେଲେ ପ୍ରଶାନ୍ତ ଜଗଦେବ। ଜେଲ୍ରେ ଅସୁସ୍ଥତା ଅନୁଭବ କରିବା ପରେ ବିଳମ୍ବିତ ରାତିରେ ହସ୍ପିଟାଲ ସ୍ଥାନାନ୍ତର। ଖୋର୍ଦ୍ଧା କାଉଁରୀପାଟଣାରେ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ହୋଇଛନ୍ତି ଗିରଫ। ଯାଜପୁର ଧର୍ମଶାଳା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହେଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ରାସ୍ତାରେ ଠିଆ ହୋଇଥିବା ଟ୍ରକ୍କୁ ପିଟିଲା ବସ୍। 8ରୁ 10 ଯାତ୍ରୀ ଗୁରୁତର। ବସ୍ରେ ଥିଲେ 60 ଯାତ୍ରୀ। ରାଜ୍ୟରେ ଆହୁରି 2 ଦିନ ଯାଏ ଅସହ୍ୟ ଗ୍ରୀଷ୍ମ ପ୍ରବାହ। 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ପଶ୍ଚିମରେ ତାତି ସାଙ୍ଗକୁ ଉପକୂଳରେ ଗୁଳୁଗୁଳି କରୁଛି କଲବଲ। ହିଟ୍ୱେଭ୍ ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆଜି ଚକଡେରା ଅନୁକୂଳ। ସରିଛି 3 ରଥର 42 ଚକରୁ 16 ଚକ ନିର୍ମାଣ କାମ।